ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସବୁବେଳେ ତ ଏଇ ହିଁ କାମ। ଟିକେ ବାହାରକୁ ଯାଇଥିଲି, ଯେହେତୁ ଦିଅରଙ୍କର ଆଗକୁ ବାହାଘର ଆସୁଛି ଆଉ ଗୋଟେ ଗୋଟେ ଜିନିଷ ଆଣିବାକୁ ପଡ଼ୁଛି, ତେଣୁ ବାହାରକୁ ଟିକେ ଗଲି। ଖରା ବି ଜୋର ହେଇଥିଲା। ଆଉ ତ ଆଜି ପଖାଳ କରିଦେଇଥିଲି। ପିଲାମାନେ ବି କହିଲେ, ମାମା ପଖାଳ କରିଦେବା ପାଇଁ। ଜିନୁକୁ ଟିକେ ପଖାଳ ଭଲ ଲାଗେ। ଯେହେତୁ ମଙ୍ଗଳବାର ହେଇଥିଲା ଆଉ ନନଭେଜ୍ ତ ହେବନି, ସେଥିପାଇଁ ଟିକେ ଛତୁ ଆଣିଥିଲି। ଛତୁ ତରକାରୀ କଲି, ପଖାଳ ଖାଇବେ। ଆଉ ଭିଡ଼ିଓ ମୁଁ କିଛି ବି ସୁଟ୍ କରିପାରିନଥିଲି, କାହିଁକିନା ଗରମ ତ ପ୍ରବଳ ହେଉଥିଲା, ଜିନିଷପତ୍ର ପ୍ୟାକିଂ ବି ଚାଲିଥିଲା, ଆଉ କିଛି ବି ସୁଟ୍ କରିପାରିନଥିଲି। ପ୍ୟାକିଂର ଭିଡ଼ିଓ ବି ମୁଁ ଆପଣମାନଙ୍କୁ କିଛି ବି ଦେଇନି। ତ ଏଇଠି ହିଁ ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଯିବ, ବଡ଼ିଚୁରା। ତ ଏଇଠି ମୋର ଖାଇବା ପିଇବା ପ୍ରସ୍ତୁତ ଚାଲିଛି। ଆଜି ସଜ ପଖାଳ କରିଦେଇଥିଲି, କାହିଁକିନା ଟିକେ ବାହାରକୁ ଯାଇଥିଲି ସେଥିପାଇଁ। ତ ଏଇଠି ଛତୁ ତ ଏଇଟା କରିବି, ତ ବଡ଼ିଚୁରା, ଆମ୍ବ ଏମିତି ସବୁ ଖାଇଦେବେ। ଖରା ବି ପ୍ରବଳ ହେଉଛି, ଖରା ନା ସଜ ପଖାଳ ଟିକେ ଖାଇଲେ ଶାନ୍ତି ଲାଗୁଛି। ତ ଆପଣମାନଙ୍କୁ ଗୋଟେ ଆବାଜ ଆସୁଥିବ ଯୋଡ଼ି ମହୁରୀର। ଆଜି ଦିଅରଙ୍କର ବାହାଘର, ତେଣୁ ସେଥିପାଇଁ ଟିକେ ମୁଁ ବ୍ୟସ୍ତତା ଭିତରେ ଅଛି। ଆଉ ତ ଦେଖନ୍ତୁ, ତ ଗାଁକୁ ଆମେ ପଳାଇ ଆସୁ। ଏଥରକ ଗାଁର ବ୍ଲଗ୍ ଗୁଡ଼ାକ ଆପଣମାନେ ପାଇବେ। ଦିଅରଙ୍କ ବାହାଘର ସବୁ ହିଁ କିଛି କିଛି ଭାବୁଛି ସେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକିରି। ତାପରେ ତ ମଳାସୁରଙ୍କ ଝିଅ ବାହାଘର, ତାଙ୍କ ପାଇଁ ସବୁ ଶାଢ଼ୀ ପଟା କିଣା ହେଲା, ସେଥିପାଇଁ ଟିକେ ଯିବା ପାଇଁ ପଡ଼ିଲା। ଆଉ ଏମିତି ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ କିଛି ବି ବ୍ଲଗ୍ କରିନି। ତା ପରଦିନ ଶାଢ଼ୀ କିଣିବା ପାଇଁ ହିଁ ଗଲୁ, ସେତିକି ହିଁ ବ୍ଲଗ୍ ମୁଁ ଯାହା କରିଥିଲି। ବ୍ଲଗ୍ ବି ଭଲ ଭାବରେ କରିବି ଭଲ ଭାବରେ ହେଇପାରିଲାନି, କାହିଁକିନା ବଡ଼ ସୋରୁମ୍ରେ ନା ମାନେ ମୋବାଇଲ ଭିଡ଼ିଓ କରିବାକୁ କି ଭିଡ଼ିଓ କରିବା ପାଇଁ, ବାକି ମାନେ ଭିଡ଼ିଓ କଲ୍ କରିବା ପାଇଁ ବି ସେମାନେ ଆଲାଉ କରନ୍ତିନି। ତ ଦେଖନ୍ତୁ, ତା ପରଦିନ ହେଇଯାଇଥିଲା। ଆଉ ତା ସେଦିନ ମୁଁ କିଛି ବ୍ଲଗ୍ କରିନଥିଲି। ତା ପରଦିନ ସେ ଦିଅର ହଣିକା ସମସ୍ତେ ଯାଇଥିଲେ, ତାଙ୍କର ସବୁ ମଳାସୁରଙ୍କର କିଣା ହେବ ବୋଲି। ଆଉ ମୁଁ ମୋର ଏଇଠି ସବୁ ପ୍ରସ୍ତୁତ କରିଦେଇଛି, ମାନେ ଜଲ୍ଦି ଜଲ୍ଦିରେ କରିଛି। 9ଟା 9:30 ଭିତରେ ରୋଷେଇବାସ ସାରି ମୁଁ ଏଇଠି ଚା ଟିକେ ପିଉଥିଲି। ତ ଏଇଠି ଆଦି ତାର ଖେଳୁଛି। ରୋଷେଇ ସାରି ଯିବି ବୋଲିକିରି ଜଲ୍ଦି ଜଲ୍ଦିରେ ଅଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇଯିବେ। ସାଙ୍ଗମାନେ ଦେଖନ୍ତୁ। ଆଉ ତ ଆଉ କ'ଣ କହିବି, କଣ୍ଟିନ୍ୟୁ କରନ୍ତୁ।
କେମିତି ଅଛନ୍ତି ମୋ ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ବୁଧବାର, ହେଲାଣି ଆସି 9:30 ପାଖାପାଖି। ତ ଏବେ ଫଟାଫଟ ମୁଁ ଗାଧେଇନି। ଆପଣମାନେ ଦେଖୁଥିବେ କେତେ ଝାଳରେ ମୁଁ ବୁଡ଼ିଛି, ଗାଧେଇନି, ଗାଧେଇବି। ଆଜି ଆମର ଯିବି ଟିକେ ମାର୍କେଟ, ସେଥିପାଇଁ ଜଲ୍ଦି ଜଲ୍ଦିରେ ରୋଷେଇବାସ ସାରୁଛି। ହଁ, ସରିଗଲା। ତ ଲୁଗାପଟା ସବୁ କିଣାକିଣି ହେବ, ରୋଷେଇବାସ ସରିଲେ। ଆଉ ଭାତ ଡାଲିଟା ହେଇଯାଇଛି, ତ ମାଛଟା ଖାଲି ତରକାରୀ କରିବି, ପଖାଳ ଖାଇବି। ଗାଧେଇ ପଡ଼ି ପଖାଳ ଖାଇବି ପଳେଇ। ମୁଁ ତ ଖାଇବିନି ପଖାଳ, ସେମାନେ ଖାଇବେ। ତ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ନେଉଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ। ଏଥର ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବାକୁ ଭଲ ପାଇବେ। ରଖୁଛି,